ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବଜ୍ରପାତ ଆଉ ବଜ୍ରପାତ ଜନିତ ମୃତ୍ୟୁର ସଂଖ୍ୟା। ଆଉ ଏଥିରେ ସବୁଠାରୁ ଅଧିକ ଶିକାର ହେଉଛନ୍ତି ଗ୍ରାମାଞ୍ଚଳର ଲୋକେ। ହେଲେ ଆମର ଏ ମଣିଷ ସମାଜ ଚାହିଁଲେ ଏହାକୁ ରୋକିବାରେ ସଫଳ ହୋଇପାରିବ। ହେଲେ କେମିତି? ଏ ପ୍ରଶ୍ନ ଆପଣଙ୍କ ମନରେ ବି ଆସିବା ସ୍ୱାଭାବିକ। ତେବେ ଆସନ୍ତୁ ଜାଣିବା ଏହାର ଉପାୟ। ଆତଙ୍କ ଖେଳାଇଛି ବଜ୍ରପାତ ଆଉ ନିମିଷକରେ ଚାଲିଯାଉଛି ଜୀବନ। ଦିନକୁ ଦିନ ବଜ୍ରପାତର ଅନୁଭବ ବଢ଼ିବାରେ ଲାଗିଥିବା ବେଳେ ବଜ୍ରପାତ ଜନିତ ମୃତ୍ୟୁର ସଂଖ୍ୟା ବି ଲାଗୁନି ରୋକ। ହେଲେ ଆଉ ହେବନି ବଜ୍ରପାତ ଜନିତ ମୃତ୍ୟୁ, କାରଣ ବଜ୍ରପାତ ଜନିତ ମୃତ୍ୟୁ ଉପରେ ହିଁ ଲାଗିବ ରୋକ। ଆଉ ଏଥିପାଇଁ ଆମ ନିଜକୁ ଆରମ୍ଭ କରିବାକୁ ପଡ଼ିବ ପ୍ରୟାସ, ଆଉ ଲଗାଇବାକୁ ପଡ଼ିବ ତାଳଗଛ, ସୃଷ୍ଟି କରିବାକୁ ପଡ଼ିବ ତାଳବଣି। ହଁ ଆଜ୍ଞା, ଏହା ହିଁ ହେଉଛି ବଜ୍ରପାତ ରୋକିବାର ଅମୋଘ ଅସ୍ତ୍ର, ଯାହା କରି ଦେଖାଉଛନ୍ତି ଢେଙ୍କାନାଳର ଜାତିସଂଘ ପୁରସ୍କାର ପ୍ରାପ୍ତ ପରିବେଶ ପ୍ରେମୀ ଶୁଭ୍ରାଂଶୁ। ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ରୋକିବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଗାଁ ଗଣ୍ଡାରେ ବୁଲି ଏ ବାବଦରେ ଲୋକଙ୍କୁ ସଚେତନ କରାଇବା ସହ ତାଳମଞ୍ଜି ବୁଣି ତାଳବଣି ସୃଷ୍ଟି କରୁଛନ୍ତି। କେବଳ ଢେଙ୍କାନାଳ ଜିଲ୍ଲା କାହିଁକି, ବରଂ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଓ ବରୁଣେଇ ଅଞ୍ଚଳରେ ବି ଏହି ପରିବେଶ ପ୍ରେମୀ ଶୁଭ୍ରାଂଶୁ ତାଳମଞ୍ଜି ଲଗାଇବା ଆରମ୍ଭ କରିସାରିଛନ୍ତି। ଆଗକୁ ଏହାକୁ ଆହୁରି ବ୍ୟାପକ କରାଯିବ ବୋଲି ସେ କହିଛନ୍ତି।
ଦିନକୁ ଦିନ ବଜ୍ରାଘାତରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ତାଳ ଗଛ ଯେଉଁ କ୍ରମଶଃ ହ୍ରାସ ପାଇବାରେ ଲାଗିଛି, ତା ଯୋଗୁଁ ଏଇ ମୃତ୍ୟୁ ସଂଖ୍ୟା ବଢ଼ୁଛି। ତେଣୁ ତାକୁ ଯଦି ଆମେ ଷ୍ଟପ୍ କରିବା, ତାଳ ଗଛର ସଂଖ୍ୟା ବଢ଼େଇବାକୁ ନିହାତି ଭାବରେ ପଡ଼ିବ। ତାଳ ଗଛ କ'ଣ ହୋଇଥାଏ ନା, ସୁଉଚ୍ଚ ହୋଇଥାଏ, ବଜ୍ରାଘାତ ହୋଇଥାଏ, ତାଳ ଗଛକୁ ହିଟ୍ ହୋଇଥାଏ। ବଜ୍ରାଘାତ ଫଳରେ ତାଳ ଗଛଟି ନଷ୍ଟ ହୋଇଥାଏ, କିନ୍ତୁ ତା ମୂଳରେ ଯେଉଁ ଗାଁ ଗୁଡ଼ିକ ଥାଏ କିମ୍ବା ଯିଏ କାମ କରୁଥାଏ ସେ ନିକଟରେ ଚଷା ଭେଟି ହେଉ କି କ'ଣ, ତ ସେମାନେ ସୁରକ୍ଷା ପାଇଥାନ୍ତି। ତ ତାଙ୍କୁ ସଚେତନ କରିବା ପାଇଁ ଏଇ ତାଳ ଗଛ ଲଗେଇବା କାର୍ଯ୍ୟକ୍ରମଟି ଆମେ ଆରମ୍ଭ କରିଛୁ।
ପୂର୍ବରୁ ଗାଁ ଗଣ୍ଡାରେ ହଜାର ହଜାର ସଂଖ୍ୟାରେ ସୁଉଚ୍ଚ ତାଳଗଛ ଦେଖିବାକୁ ମିଳୁଥିଲା, ଯାହା ଏବେ ଲୋପ ପାଇବାକୁ ବସିଲାଣି, ଯେଉଁଥିପାଇଁ ଦିନକୁ ଦିନ ଗ୍ରାମାଞ୍ଚଳରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ନିକଟରେ ଆମ ରାଜ୍ୟରେ ଗୋଟିଏ ଦିନରେ 12 ଜଣଙ୍କର ମୃତ୍ୟୁ ଏହି ବିଜୁଳି ଓ ବଜ୍ରପାତ ପାଇଁ ହିଁ ହୋଇଥିଲା। ଗାଁ ଗହଳିରୁ ତାଳଗଛ ହ୍ରାସ ପାଇବାର ମୁଖ୍ୟ କାରଣ ହେଉଛି ମାଫିଆ ଆତଙ୍କ। ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଭଳି ବାହାର ରାଜ୍ୟରେ ମାଫିଆମାନେ ଗାଁ ଗଣ୍ଡାରେ ଲୋକଙ୍କୁ ଭୁଆଁ ବୁଲାଇ ଶାଗ ମାଛ ଦରରେ ଟ୍ରିପ୍ ଟ୍ରିପ୍ ତାଳଗଛ କାଟି ନେଇ ଯାଉଥିବା ଜଣାପଡ଼ିଛି। ତେଣୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇଁ ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା, ତାଳମଞ୍ଜି ରୋପଣ କରିବା ଭଳି ପଦକ୍ଷେପ ପାଇଁ ଶୁଭ୍ରାଂଶୁ ଶତପଥୀଙ୍କର ଏହି ପ୍ରୟାସ ପ୍ରଶଂସାଯୋଗ୍ୟ।
ତାଳ ଗଛ ଆମ ଜେଜେବାପାଙ୍କ ପିରିୟଡ଼ରୁ, ଆମେ ସବୁ ବାପା ଜେଜେବାପାଙ୍କ ପିରିୟଡ଼ରୁ ସବୁ ଜିନିଷ, ଆମ ଚାଷ ଜମିମାନଙ୍କରେ ସବୁ ତାଳ ଗଛ ହୁଡ଼ା, ବଡ଼ ବଡ଼ ହିଡ଼ ଅଛି, ସେଇ ହିଡ଼ ମାନଙ୍କରେ ସବୁ ତାଳ ଗଛ ଲଗାଯାଇଥାଏ। ସେଇ ତାଳ ଗଛ ବର୍ତ୍ତମାନ ଆମେ ଦେଖୁଛୁ ଯେ ସବୁ ହାତୀ ସେ ଯେଉଁ ତାଳ ପାଚି ଯାଉଛି, ତାଳ ପାଚିଗଲେ ଯେଉଁ ଧାନ ବିଲରେ ପଡ଼ୁଛି ଯେଉଁ ତାଳ, ସେଇ ତାଳ ଖାଇବା ପାଇଁ ହାତୀମାନେ ସବୁ ପଳେଇ ଆସନ୍ତି। ତେଣୁକରି ଧାନ ନଷ୍ଟ ହେଇଯାଏ। ସେ ତାପରେ ସେଇ ତାଳ ଗଛ କୁହନ୍ତି ଚଡ଼କ ମାରିବ ବୋଲି, ଚଡ଼କ ମାରିବ। ଏଣୁକରି ଆମେ ଧାନ ବିଲରେ କାମ କରିଥିବୁ, କ'ଣ ଅସୁବିଧା ହେବ? ପ୍ରଥମେ ହେଉଛି ହାତୀ ପାଇଁ ଆମେ ତାଳ ଗଛ ଗୁଡ଼ା କାଟି ଦେଉଛୁ। ଆଉ ସେକେଣ୍ଡରେ କୁହନ୍ତି ତାଳ ଗଛ ଆଉ ନଡ଼ିଆ ଗଛ ସେମାନଙ୍କୁ ଚଡ଼କ ମାରିବ, ଏଣୁକରି ସେ ଆମେ କାଟି ଦେଉଛୁ। ଆଉ ତା ଧାନ ଫସଲ ନଷ୍ଟ ହେବା ପାଇଁ ତାକୁ କାଟି ଦେଉଛୁ।
ନା, ଦେଖନ୍ତୁ, ତାଳ ଗଛ କେବଳ ଲୋକମାନଙ୍କର ଅନେକ ପ୍ରକାର ସେବାରେ ଆସେ। ଯେମିତିକି ଆମେ ଘର ଦ୍ୱାର ତିଆରି କଲାବେଳେ ଗାଁ ଗହଳିରେ ତାଳ ଗଛର ବହୁତ ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଏବେ ବିଭିନ୍ନ ପ୍ରକାର ଯେଉଁ କୋଠା ବାଡ଼ି ଲୋକ କରୁଛନ୍ତି ଏବଂ ଅଲଗା ପ୍ରକାର ଘର କରିବା ଯୋଗୁଁ ବର୍ତ୍ତମାନ ତାଳ ଗଛର କାମରେ ଲୋକଙ୍କର ଆସୁନାହିଁ। ତେଣୁକରି ଲୋକ ତାକୁ ଶାଗ ମାଛ ଦରରେ ବିକ୍ରି କରିଦେଉଛନ୍ତି।
ତେବେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟାରେ ରୋକ ଲଗାଇବାକୁ ହେଲେ ମାନବ ସମାଜକୁ ସଚେତନ ହେବା ସହ ବ୍ୟାପକ ତାଳବଣି ସୃଷ୍ଟି କରିବାକୁ ପଡ଼ିବ, ଏଥିରେ ଦ୍ୱିମତ ନାହିଁ। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।